ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ଏଜୁକେସନ୍ ଅନର୍ସର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କୋଶ୍ଚିନ୍ 2022 ଆମେ ଡିସ୍କସନ୍ କରିବା। ଏଇ କୋଶ୍ଚିନ୍ ଆପଣଙ୍କର ଗୋଟେ କଲେଜରେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମରେ ଆସିଥିଲା। ତ ଆପଣଙ୍କର କଲେଜରେ ଯଦି ବି ଏପର୍ଯ୍ୟନ୍ତ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହୋଇନି, ତ ଆପଣଙ୍କ କଲେଜରେ ଏଇ କୋଶ୍ଚିନ୍ରୁ ପ୍ରାୟତଃ କୋଶ୍ଚିନ୍ ଆସିପାରେ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆମ ଚ୍ୟାନେଲରେ ହିଷ୍ଟ୍ରି ଅନର୍ସର ଏବଂ ପଲିଟିକାଲ ସାଇନ୍ସ ଅନର୍ସର କୋଶ୍ଚିନ୍ ଡିସ୍କସନ୍ ସରିଛି। ଆପଣଙ୍କର ଯଦି କୌଣସି ଫ୍ରେଣ୍ଡସ୍ ଅଛନ୍ତି ପଲିଟିକାଲ ସାଇନ୍ସ ଏବଂ ହିଷ୍ଟ୍ରି ଅନର୍ସର, ତାଙ୍କ ପାଖକୁ ଭିଡ଼ିଓ ସେୟାର କରିଦେବେ। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପସନ୍ରେ ଅଛି। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି ଆପଣଙ୍କ ପାଇଁ। ତ ପାଇଁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଇଟା 2022ର କୋଶ୍ଚିନ୍। ଫୁଲ୍ ମାର୍କ ଆପଣଙ୍କର 60 ରହିବ ଏବଂ 3 ଘଣ୍ଟା ଆପଣଙ୍କୁ ସମୟ ମିଳିବ 60 ମାର୍କ କରିବା ପାଇଁ। ତ ଫାଷ୍ଟ ଆପଣଙ୍କର ଆସିବ 1 ମାର୍କ 8ଟି। ଦେଖିବା ସେ 1 ମାର୍କ 8ଟି। ପ୍ରଥମେ କୋଶ୍ଚିନ୍ ନମ୍ବର ଆପଣଙ୍କର ଏ ରହିଛି, ଶିକ୍ଷା ମନୋବିଜ୍ଞାନ ଏକ ଡ୍ୟାସ୍ ମନୋବିଜ୍ଞାନ ଅଟେ। ତାପରେ ଡ୍ୟାସ୍ ପଦ୍ଧତିରେ ନିୟନ୍ତ୍ରିତ ଅବସ୍ଥାରେ ପର୍ଯ୍ୟବେକ୍ଷଣ କରାଯାଏ। ତାପରେ ମନୋବିଜ୍ଞାନର ପ୍ରୟୋଗଶାଳା ପ୍ରଥମେ ଡ୍ୟାସ୍ ପ୍ରତିଷ୍ଠା କରିଥିଲେ। ତାପରେ ଅଙ୍କନ ପରୀକ୍ଷଣ ଏକ ଡ୍ୟାସ୍ ବୁଦ୍ଧି ପରୀକ୍ଷଣ ଉଦାହରଣ ଅଟେ। ତାପରେ ଅଛି, ପଶୁର ବୁଦ୍ଧି ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ମଧ୍ୟ ଇଂଲିଶରେ ଦେଖିପାରିବେ ଆପଣମାନେ। ଯଦି ଆପଣଙ୍କର ଇଂଲିଶ କୋଶ୍ଚିନ୍ ଦରକାର, ଏଇଠି ଆପଣଙ୍କର ଇଂଲିଶରେ ଅଛି, ଆପଣମାନେ ମଧ୍ୟ ଇଂଲିଶରେ ଦେଖିପାରିବେ। ତାପରେ ରହିଛି, କାରଣବାଦୀ ଅନୁବନ୍ଧନ ତତ୍ତ୍ୱ ଡ୍ୟାସ୍ ପ୍ରବର୍ତ୍ତନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ହିପୋକ୍ରାଟସଙ୍କ ମତରେ ବ୍ୟକ୍ତିତ୍ୱ ଡ୍ୟାସ୍ ପ୍ରକାରର ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଇଦ୍ ଡ୍ୟାସ୍ ମନର ପ୍ରତିନିଧି ଅଟେ। ପାର୍ଟ 2 ଆପଣଙ୍କର ରହିଛି ହାଫ୍ ମାର୍କ, ଆପଣଙ୍କର 1 ମାର୍କ ଏବଂ ହାଫ୍ ରହିବ ଆପଣଙ୍କର 8ଟି। ଫାଷ୍ଟ ରହିଛି, ଶିକ୍ଷା ମନୋବିଜ୍ଞାନର ସଂଜ୍ଞା ନିରୂପଣ କର। ତାପରେ ଅଛି, ଅଂଶୀଦାର ପର୍ଯ୍ୟବେକ୍ଷଣ କ'ଣ? ତାପରେ ବିକାଶର ଦୁଇଟି ନିୟମ ଲେଖ। ତାପରେ ଅଛି, ବ୍ୟକ୍ତିଗତ ପାର୍ଥକ୍ୟ କ'ଣ? ତାପରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନଶୀଳତା ବିକାଶ କରିବାର ଦୁଇଟି କୌଶଳ ଲେଖ। ତାପରେ ଦଳଗତ ବୁଦ୍ଧି ପରୀକ୍ଷଣ କ'ଣ? ତାପରେ ଅଛି, ଶିକ୍ଷଣର ଦୁଇଟି ପ୍ରକୃତି ଲେଖ। ଶାରୀରିକ ଅଭିପ୍ରେରଣା ଦୁଇଟି ଉଦାହରଣ ଦିଅ। ତାପରେ ବ୍ୟକ୍ତିତ୍ୱର ଦୁଇଟି ପ୍ରକୃତି ଲେଖ। ତାପରେ ଅଛି, ଶିକ୍ଷକଙ୍କର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଥିବା ଦୁଇଟି ବିଦ୍ୟାଳୟ ସମ୍ପର୍କିତ କାରକ ଲେଖ। ତାପରେ ଆପଣଙ୍କର ପାର୍ଟ 3 ରହିଛି, ଯେକୌଣସି 8ଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକକୁ 75 ଶବ୍ଦ ମଧ୍ୟରେ ଦିଅ। ଆପଣଙ୍କର 2 ମାର୍କ 8ଟି ଆସିଛି। ଫାଷ୍ଟ ରହିଛି, ଶିକ୍ଷା ମନୋବିଜ୍ଞାନର ତିନୋଟି ପ୍ରକୃତି ଲେଖ। ତାପରେ ରହିଛି, ପର୍ଯ୍ୟବେକ୍ଷଣ ପଦ୍ଧତିର ଗୋଟିଏ ଗୁଣ ଓ ଗୋଟିଏ ଦୋଷ ଲେଖ। ତାପରେ କୈଶୋର ଅବସ୍ଥାରେ ବିକାଶର ଦୁଇଟି ବୈଶିଷ୍ଟ୍ୟ ଲେଖ। ତାପରେ ବ୍ୟକ୍ତିଗତ ପାର୍ଥକ୍ୟର ଦୁଇଟି କାରକ ଲେଖ। ତାପରେ ରହିଛି, ସୃଜନଶୀଳତାର ଦୁଇଟି ପ୍ରକୃତି ଲେଖ। ତାପରେ ରହିଛି, IQ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶାସ୍ତ୍ରୀୟ ଅନୁବନ୍ଧନ କ'ଣ? ତାପରେ ରହିଛି, ଶିକ୍ଷଣର ଗଠନାତ୍ମକ ତତ୍ତ୍ୱ କ'ଣ? ତାପରେ ବ୍ୟକ୍ତିତ୍ୱର ବିଭାଗୀକରଣ ତତ୍ତ୍ୱ କ'ଣ? ତାପରେ ରହିଛି, ଅସମ ଯୋଜନାର ଦୁଇଟି କାରଣ ଲେଖ। ତାପରେ ପାର୍ଟ 4 ଆପଣଙ୍କର 7 ମାର୍କିଆ ଚାରୋଟି ଆସିବ। ଫାଷ୍ଟ ଆପଣଙ୍କର ତାପରେ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରତ୍ୟେକକୁ 5ଟି ଶବ୍ଦ ମଧ୍ୟରେ ଦିଅ। ଫାଷ୍ଟ ରହିଛି, ଶିକ୍ଷକଙ୍କ ପାଇଁ ଶିକ୍ଷା ମନୋବିଜ୍ଞାନର ପ୍ରାସଙ୍ଗିକତା ଆଲୋଚନା କର। ତାପରେ ଦେଇଛି, ଘଟଣା ଅଧ୍ୟୟନ ପଦ୍ଧତି କ'ଣ? ଶିକ୍ଷାର୍ଥୀମାନଙ୍କର ବ୍ୟବହାରକୁ ଅନୁଧ୍ୟାନ କରିବାରେ ଏହା କିପରି ସହାୟକ ହୋଇଥାଏ? ତାପରେ ରହିଛି, ଗାର୍ଡନରଙ୍କର ବହୁବିଧ ବୁଦ୍ଧିତତ୍ତ୍ୱକୁ ଆଲୋଚନା କର। ଆଉ ଅରେ ଆପଣମାନେ କରିବେ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନଶୀଳତା ବିକାଶ ପାଇଁ ଶିକ୍ଷକ କେଉଁ ପଦ୍ଧତିମାନ ଅବଲମ୍ବନ କରିବେ, ଆଲୋଚନା କର। ତାପରେ ଦେଇଛି, ଶିକ୍ଷଣର ଅର୍ଥ ଓ ପ୍ରକୃତି ଆଲୋଚନା କର। ଅରେ ଆପଣଙ୍କର ଆସିବ, ଶିକ୍ଷଣର ଗଠନାତ୍ମକ ମାର୍ଗ ଗୁଡ଼ିକ ଆଲୋଚନା କର। ତାପରେ ଦେଇଛି, ବ୍ୟକ୍ତିତ୍ୱର ସଂଜ୍ଞା ନିରୂପଣ କର ଏବଂ ବ୍ୟକ୍ତିତ୍ୱର ମୂଲ୍ୟ ନିର୍ଦ୍ଧାରଣ ପାଇଁ ଯେକୌଣସି ଗୋଟିଏ ପ୍ରକ୍ଷେପଣ ପଦ୍ଧତି ଆଲୋଚନା କର। ତାପରେ ଦେଇଛି, ମାନସିକ ସ୍ୱାସ୍ଥ୍ୟ କ'ଣ? ଶିକ୍ଷକଙ୍କର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଆଲୋଚନା କର। ଏ ଥିଲା ଆପଣଙ୍କ ଦୀର୍ଘମୂଳକ ପ୍ରଶ୍ନ। ଆପଣଙ୍କ ଦୀର୍ଘମୂଳକ ଆସିବ 7 ମାର୍କିଆ ଚାରୋଟି ଆସିବ। ତାପରେ ଆପଣଙ୍କର 2 ମାର୍କିଆ 8ଟି ଆସିବ। ତାପରେ ଆପଣଙ୍କର 1.5 ମାର୍କିଆ ଆପଣଙ୍କର ଆଠଟି ଆସିବ, ତାପରେ 1 ମାର୍କିଆ 12ଟି ଆସିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଏଜୁକେସନ୍ ଅନର୍ସର କୋଶ୍ଚିନ୍ 2022ରେ ଗୋଟେ କଲେଜରେ ଆସିଥିବା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଯେଉଁ ଅନର୍ସର ଆଉ ଯେଉଁ ଅନର୍ସର ଦରକାର କୋଶ୍ଚିନ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ହେବ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।